ପାକିସ୍ତାନର ଡାହା ମିଛ ଧରା ପକାଇଲେ ମୋଦି। ମିଛର ଏକ୍ସପୋଜ କଲେ ପ୍ରଧାନମନ୍ତ୍ରୀ ମୋଦି। ଆଦମପୁର ଏୟାରବେସରେ ମୋଦି। ଏୟାରଫୋର୍ସ ଯବାନଙ୍କ ମନୋବଳ ବଢାଇଲେ ମୋଦି। ପାକିସ୍ତାନର ଟାର୍ଗେଟରେ ଥିଲା ପଞ୍ଜାବର ଆଦମପୁର ଏୟାରବେସ। ଧରାପଡ଼ିଲା ପାକିସ୍ତାନର ଡାହା ମିଛ। ମିଛର ଏକ୍ସପୋଜ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ଆଦମପୁର ଏୟାରବେସର ଏକ ଫଟୋ ସାରା ବିଶ୍ୱ ଆଗରେ ପାକିସ୍ତାନର ମିଛ ଏଜେଣ୍ଡାର ପୋଲ ଖୋଲିଛି। ଆଉ ସାମ୍ନାକୁ ଆସିଛି ପାକିସ୍ତାନ S-400 ଉଡ଼ାଇଥିବା କହିବାର ମିଛ। ଆଦମପୁର ଏୟାରବେସ୍ ଗସ୍ତ ବେଳେ ପ୍ରଧାନମନ୍ତ୍ରୀ ଉଠାଇଥିବା ଫଟୋ ପଛରେ ରହିଛି ଏୟାର ଡିଫେନ୍ସ ସିଷ୍ଟମ S-400 Sudarshan ଚକ୍ର, ଯାହାକୁ ପାକିସ୍ତାନ ଉଡ଼ାଇ ଦେଇଥିବା କଥା କହିଥିଲା। ଏହା ସହ ଆଦମପୁର ଏୟାରବେସ୍କୁ ବ୍ୟାପକ କ୍ଷତି କରିବା ସହ 60 ଜଣଙ୍କୁ ମାରି ଦେଇଥିବା ବି ମିଛ କାହାଣୀ ଗପିଥିଲା ପାକିସ୍ତାନ। ପୂର୍ବରୁ ସେନା ପାକିସ୍ତାନର ମିଛ ଧରା ପକାଇଥିବା ବେଳେ ଆଜି ପିଏମ୍ ମୋଦିଙ୍କ ଫଟୋ ମିଛ ଏଜେଣ୍ଡାର ପୁରା ପୋଲ ଖୋଲିଛି। ଏଥିସହ ପାକିସ୍ତାନ ଗାଲରେ ବାଜିଛି ଶକ୍ତ ଚାପୁଡ଼ା। ସାହସର ସହ ମୁକାବିଲା କରିଥିବା ଏୟାରଫୋର୍ସର ଏହି ଯବାନ ଦେଶ ପାଇଁ ଦୃଷ୍ଟାନ୍ତମୂଳକ ଉଦାହରଣ ହୋଇ ରହିବେ ବୋଲି ମୋଦି କହିଛନ୍ତି। ଯବାନଙ୍କ ମନୋବଳ ବଢ଼ାଇବା ପାଇଁ ସକାଳୁ ସକାଳୁ ପ୍ରଧାନମନ୍ତ୍ରୀ ମୋଦି ପହଞ୍ଚି ଯାଇଥିଲେ ଆଦମପୁର ଏୟାରବେସ୍ରେ। ମେ 9 ଓ 10 ତାରିଖରେ ହୋଇଥିବା ଅପରେସନ ସିନ୍ଦୁର ସମୟରେ ଏହି ଏୟାରବେସ୍କୁ ଉଡ଼ାଇ ଦେଇଥିବା କଥା ପାକିସ୍ତାନ ଦାବି କରିଥିଲା। ଏହି ଏୟାରବେସ୍କୁ ନେଇ ମିଛ କହିଥିଲା ପାକିସ୍ତାନ। ଏୟାରବେସ୍ର ସୁରକ୍ଷା ବ୍ୟବସ୍ଥା କିଭଳି ରହିଛି ତାର ଅନୁଧ୍ୟାନ କରିଥିଲେ ମୋଦି। ଦେଶର ଚାରି ପ୍ରମୁଖ ଏୟାରବେସ୍ ଷ୍ଟେସନ ଭିତରେ ଆଦମପୁର ଏୟାରବେସ୍ ଅନ୍ୟତମ। ପ୍ରଧାନମନ୍ତ୍ରୀଙ୍କ ପାଖରେ ପାଇ ବେଶ୍ ଖୁସି ଅଛନ୍ତି ବାୟୁସେନା ଅଧିକାରୀ ଓ କର୍ମଚାରୀ। ନିଜେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ସାହସୀ ଯବାନମାନଙ୍କୁ ଭେଟିବା ତାଙ୍କ ପାଇଁ ବଡ଼ ଅନୁଭୂତି ଥିଲା ବୋଲି ନିଜ ଏକ୍ସରେ ଲେଖିଛନ୍ତି। ଏହି ଅପରେସନରେ ସାମିଲ ଥିବା ସମସ୍ତ ଟେକ୍ନିକାଲ କର୍ମଚାରୀଙ୍କ ସହ ହାତ ମିଳାଇଥିଲେ ମୋଦି। ପାଖାପାଖି ଘଣ୍ଟାଏରୁ ଅଧିକ ସମୟ ଏହି ବେସ୍ରେ ସେ ସମୟ ବିତାଇଥିଲେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆଦମପୁର ଏୟାରବେସ୍ରେ MiG-29 fighter jet ଗୁଡ଼ିକ ରହିଥାଏ। ମୋଦି ସେଠାକୁ ଯାଇ ପାକିସ୍ତାନ ଗାଲକୁ ଶକ୍ତ ଚାପୁଡ଼ା ମାରିଛନ୍ତି। Report, OTV.